ଦୋହା ଡାଏମଣ୍ଡ ଲିଗ୍ 90 ମିଟର କ୍ଲବରେ ନୀରଜ। ଫୋନ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦୀ। ଗୋଲ୍ଡେନ୍ ବୟଙ୍କୁ ମିଳୁଛି ଚାରିଆଡ଼ୁ ପ୍ରଶଂସା। ପୁଣି ଚମକିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ନୀରଜ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟିବାରେ ଲାଗିଛନ୍ତି। ଡବଲ ଅଲିମ୍ପିକ ପଦକ ବିଜେତା ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା ଭାରତୀୟ ଜାଭଲିନ୍ ଥ୍ରୋରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। ପ୍ରଥମ ଭାରତୀୟ ଭାବେ ସେ 90 ମିଟର ଥ୍ରୋ କ୍ଲବରେ ସାମିଲ ହୋଇଛନ୍ତି। ଆଜି ଦୋହା ଡାଏମଣ୍ଡ ଲିଗ୍ରେ ସିଜନ୍ ଆରମ୍ଭ କରିଥିଲେ। ନିଜର ତୃତୀୟ ପ୍ରୟାସରେ 90.23 ମିଟର ଥ୍ରୋ କରିଥିଲେ। ଏହା ତାଙ୍କ କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ତାଙ୍କ ଖେଳ ଜୀବନର ସବୁଠାରୁ ଶ୍ରେଷ୍ଠ ଥ୍ରୋ ଗୌରବ ଅର୍ଜନ କରିଥିବା ବେଳେ ତାଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନୀରଜଙ୍କ ପ୍ରଶଂସା କରି ଏହା ତାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଶୃଙ୍ଖଳତାର ଫଳ ବୋଲି କହିଛନ୍ତି। ପଞ୍ଚମ ଥ୍ରୋ ପର୍ଯ୍ୟନ୍ତ ନୀରଜ ପ୍ରଥମ ସ୍ଥାନରେ ରହି ସ୍ୱର୍ଣ୍ଣ ଦାବିଦାର ରହିଥିଲେ। ମାତ୍ର ଜର୍ମାନୀର ଜୁଲିୟନ ୱେବର ଶ୍ରେଷ୍ଠ ପ୍ରୟାସରେ 91.06 ମିଟର ଥ୍ରୋ କରି ସ୍ୱର୍ଣ୍ଣ ହାସଲ କରିଥିଲେ। ନୀରଜ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ଏବଂ ଜର୍ମାନୀର ଆଣ୍ଡରସନ ପିଟର୍ସ ବ୍ରୋଞ୍ଜ ପଦକ ଜିତିଥିଲେ। ଫାଇନାଲ ତାଲିକାରେ ଥିବା ଦ୍ୱିତୀୟ ଭାରତୀୟ କିଶୋର କୁମାର ଜେନା ଦ୍ୱିତୀୟ ଥ୍ରୋରେ ସିଜନରେ ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଅଷ୍ଟମ ସ୍ଥାନରେ ରହିଥିଲେ। ମୋଟ 11 ଜଣ ପ୍ରତିଯୋଗୀ ପ୍ରତିଯୋଗିତାରେ ସାମିଲ ରହିଥିଲେ। ତେବେ ଇତିହାସରେ ସେ 25ତମ ଖେଳାଳି ଭାବେ 90+ ମିଟର ସଫଳତା ଅର୍ଜନ କରିଛନ୍ତି। ଏସିଆରେ କିନ୍ତୁ ପାକିସ୍ତାନର ଅର୍ସଦ ନଦୀମ ଏବଂ ଚାଇନିଜ୍ ତାଇପେର ଚାଓ ଟାଇସୁନ ଚେଙ୍ଗଙ୍କ ପରେ ତୃତୀୟ ହୋଇଛନ୍ତି। ଶୁକ୍ରବାର ନୀରଜ ପ୍ରଥମ ଥ୍ରୋରେ 88.34 ମିଟର ଫିଙ୍ଗିବା ପରେ ଦ୍ୱିତୀୟଟିରେ ବିଫଳ ହୋଇଥିଲେ। ତୃତୀୟରେ କିନ୍ତୁ 90.23 ମିଟର ଫିଙ୍ଗି ଇତିହାସ ରଚିଥିଲେ। ଖବର ଅନୁସାରେ 2020 ଅଲିମ୍ପିକ୍ସରେ ନୀରଜ 87.58 ମିଟର ଥ୍ରୋ କରି ସ୍ୱର୍ଣ୍ଣ ଜିତିଥିଲେ। କିନ୍ତୁ 2024 ଅଲିମ୍ପିକ୍ସରେ ସେ ସ୍ୱର୍ଣ୍ଣ ବଜାୟ ରଖିବାରେ ବିଫଳ ହୋଇଥିଲେ। ପାକିସ୍ତାନର ଅର୍ସଦ ନଦୀମଙ୍କ ସହ ତାଙ୍କର ଟକ୍କର ହୋଇଥିଲା। Bureau report, Sunstar TV.